ନିଖୋଜ ବୃଦ୍ଧଙ୍କ 22 ଦିନ ପରେ ଗଳିତ ମୃତଦେହ ଉଦ୍ଧାର କଲା ପୋଲିସ। ନିଖୋଜ ବୃଦ୍ଧଙ୍କ 22 ଦିନ ପରେ ଗଳିତ ମୃତଦେହ ଉଦ୍ଧାର କରିଛି ଆର୍ ଉଦୟଗିରି ପୋଲିସ। ନିଖୋଜ ବୃଦ୍ଧ ଜଣକ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ରାମଗିରି ଥାନା ପରିସଲ ଗାଁର ଉଦୟ ମାଳି। ବୃଦ୍ଧ ଜଣକ ଚଳିତ ମାସ ଅଗଷ୍ଟ 7, 2025 ତାରିଖରୁ ନିଖୋଜ ଥିବା ନେଇ ପରିବାର ଲୋକେ ରାମଗିରି ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିବା ବେଳେ ଆଜି ଛେଳିଗଡ଼ ହାଟପଦା ନିକଟରେ ସ୍ଥାନୀୟ ଲୋକେ ମୃତଦେହ ପଡ଼ିଥିବାର ଦେଖି ଆର୍ ଉଦୟଗିରି ଥାନାକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହକୁ ଜବତ କରି ପରିବାର ଲୋକଙ୍କୁ ଖବର ଦେଇଥିଲା, ଯାହାଫଳରେ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରିବା ସହ ବ୍ରହ୍ମପୁର ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।